ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମ୍ୟୁଚୁଆଲ ଫଣ୍ଡର କ୍ୟାଟାଗୋରୀ କ'ଣ ବା କେତେଟା କ୍ୟାଟାଗୋରୀର ମ୍ୟୁଚୁଆଲ ଫଣ୍ଡ ଅଛି। Mainly mutual fund are three କ୍ୟାଟାଗୋରିଜର ଅଛି। ଗୋଟେ ହେଉଛି ଇକ୍ୱିଟି। ଇକ୍ୱିଟି ମିନ୍ସ କ'ଣ ନା ଯେଉଁଥିରେ ପିଓରଲି ଆପଣଙ୍କର ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ ହେଉଛି ବା ସେୟାରକୁ ପିକ୍ କରିକି ଯେଉଁ ବାସ୍କେଟଟା କ୍ରିଏଟ୍ ହେଇଥିବ, ମ୍ୟୁଚୁଆଲ ଫଣ୍ଡ ସେଇଠି ଇନଭେଷ୍ଟମେଣ୍ଟ କରିବ। ସେଇଟା ହେଉଛି ପିଓରଲି ଇକ୍ୱିଟି। ଆଉ ଗୋଟେ ମ୍ୟୁଚୁଆଲ ଫଣ୍ଡର କ୍ୟାଟାଗୋରୀ ରହୁଛି କ'ଣ ନା ଡେଟ୍ କ୍ୟାଟାଗୋରୀ। ଡେଟ୍ କ୍ୟାଟାଗୋରୀ କ'ଣ ରହିବ? ଯେଉଁଥିରେ କି fixed return instrument like government securities, fixed deposits ବା କର୍ପୋରେଟ୍ ବଣ୍ଡସ୍, ଏଇସବୁ ଫିକ୍ସ ରିଟର୍ନ ଇନଷ୍ଟ୍ରୁମେଣ୍ଟରେ ଯେଉଁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ ହେଉଛି, ସେଇଟା ହେଉଛି ଡେଟ୍ କ୍ୟାଟାଗୋରୀର ମ୍ୟୁଚୁଆଲ ଫଣ୍ଡ। ଥାର୍ଡ କ୍ୟାଟାଗୋରିଜ ରହୁଛି କ'ଣ? Hybrid. Hybrid means equity plus debt, ମାନେ ଯେଉଁଥିରେ ଆପଣଙ୍କର ସେୟାର ବି ଇନଭେଷ୍ଟମେଣ୍ଟ ହେବ ଆଉ କିଛି ଫିକ୍ସଡ ଇନଷ୍ଟ୍ରୁମେଣ୍ଟରେ ବି, ଫିକ୍ସ ରିଟର୍ନ ଇନଷ୍ଟ୍ରୁମେଣ୍ଟରେ ବି ଇନଭେଷ୍ଟମେଣ୍ଟ ହେବ। ସେଇଟା ହେଉଛି ହାଇବ୍ରିଡ୍ କ୍ୟାଟାଗୋରୀ। ଆଉ କେତେଟା ମ୍ୟୁଚୁଆଲ ଫଣ୍ଡ ଅଛି ସେଇ ହାଇବ୍ରିଡ୍ କ୍ୟାଟାଗୋରୀର, ଯେଉଁଥିରେ କି ଇକ୍ୱିଟି ରହିବ, ଡେଟ୍ ବି ରହିବ, ତା ସହିତ commodities like gold and silver ବି ରହିବ। ତ ଏଠି ଯେଉଁ ହାଇବ୍ରିଡ୍ କ୍ୟାଟାଗୋରୀ ହେଲା, ତ ତିନିଟା ଇନଷ୍ଟ୍ରୁମେଣ୍ଟରେ ଇନଭେଷ୍ଟମେଣ୍ଟ ହେଲା। ତ ମେନଲି ଯଦି ଆମେ ଭିଡ଼ିଓକୁ କନକ୍ଲୁଡ କରିବା, ମ୍ୟୁଚୁଆଲ ଫଣ୍ଡ ଥ୍ରୀ କ୍ୟାଟାଗୋରିଜରେ ଆମେ ଡିଭାଇଡ କରିପାରିବା: equity, debt and hybrid category. Thank you.